ରାଜ୍ୟରେ ଆଉ ଆଠଟି ସହରରେ ଗଡ଼ିବ ଆମ ବସ୍। ନେଇକି ନିଷ୍ପତ୍ତି ନେଇଛି କ୍ରୁଟ୍। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, ବାଲେଶ୍ୱର ଏବଂ ରାୟଗଡ଼ା ଭଳି ଆଠଟି ସହରରେ ଆମ ବସ୍ ଚଳାଚଳ କରିବ। ରାଜ୍ୟର ଅନ୍ୟ ଆଠଟି ସହରରେ ଗଡ଼ିବ ଆମ ବସ୍। ଏନେଇକି ନିଷ୍ପତ୍ତି ନେଇଛି କ୍ରୁଟ୍। ପୂର୍ବରୁ ମୋ ବସ୍ ନାଁରେ ନାମିତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ କିଛି ଦିନ ତଳେ ଆମ ବସ୍ ନାଁରେ ନାମିତ କରାଯାଇଛି। ତେବେ ରାଜ୍ୟର ଅନ୍ୟ ଆଠଟି ସହରରେ ଗଡ଼ିବ ଆମ ବସ୍। ଏନେଇକି ନିଷ୍ପତ୍ତି ନେଇଛି କ୍ରୁଟ୍। ତେବେ ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, ବାଲେଶ୍ୱର ଏବଂ ରାୟଗଡ଼ା ଭଳି ଆଠଟି ସହରରେ ଆମ ବସ୍ ଚଳାଚଳ କରିବ। ଯାତ୍ରୀଙ୍କ ଉତ୍ତମ ସେବା ଓ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବ। ସେହିଭଳି ପ୍ରତ୍ୟେକ ସହରରେ ଡିଜିଟାଲ ପାସ୍ର ବ୍ୟବସ୍ଥା ମଧ୍ୟ ରହିବ। ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା କ୍ୟାପ୍ଟେନ୍ ଗାଇଡକୁ ମିଳିବ ସ୍ୱୀକୃତି ଏବଂ ସମ୍ମାନ। ଦୁର୍ଘଟଣା ଅଧିକ ବଢ଼ୁଥିବାରୁ ବସ୍ଗୁଡ଼ିକର ଗତି ନିର୍ଦ୍ଧାରିତ ହୋଇଛି। ସହର ରୁଟ୍ରେ ଇ ବସ୍ ଘଣ୍ଟା ପ୍ରତି 35 କିଲୋମିଟର ଓ ଡିଜେଲ ବସ୍ ଘଣ୍ଟା ପ୍ରତି 40 କିଲୋମିଟର। ଆନ୍ତନଗର ରାଜପଥରେ ଡିଜେଲ ବସ୍ର ହାରାହାରି ବେଗ ଘଣ୍ଟା ପ୍ରତି 50 କିଲୋମିଟର ସ୍ଥିର କରାଯାଇଛି। କିଭଳି ଭାବରେ ଯେଉଁ ଦୁର୍ଘଟଣା ଲଗାତାର ଭାବରେ ଆମ ବସ୍କୁ ନେଇକି ହେଉଥିଲା, ସେ ଦୁର୍ଘଟଣା ରୋକିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। କିଛି ଧାର୍ଯ୍ୟ ଘଣ୍ଟା ପ୍ରତି କିଲୋମିଟର ରଖାଯାଇଛି ବସ୍ର ବେଗ ଗୁଡ଼ିକ। ତେବେ ଆଗାମୀ ଦିନରେ ରାଜ୍ୟରେ ଆଉ ଆଠଟି ସହରରେ ଆମ ବସ୍ ଚଳାଚଳ କରିବ। ଏନେଇକି କ୍ରୁଟ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।